ତେବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ ଏବଂ ଲକଡାଉନ ସ୍ଥିତି କ'ଣ, ଲୋକଙ୍କର ଖାସ କରି ଏ କଟକଣାକୁ ଲୋକେ କେତେ ମାନୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ଓ କଟକର ସ୍ଥିତି କ'ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗଲାକାଲି ରବିବାର ଥିଲା, ଛୁଟି ଦିନ ଥିଲା, ତେଣୁ ଟିକେ ଆମକୁ ସହଜ ହେଇଥିଲା। ଆଜି ଯେହେତୁ କାର୍ଯ୍ୟ ଦିବସ ଥିଲା, ଭୁବନେଶ୍ୱରରେ ଯେମିତି ଧରନ୍ତୁ ଆମର ବିଭିନ୍ନ ପ୍ରଶାସନିକ ବିଭାଗ ସବୁ ଅଛି, ସେଗୁଡ଼ିକ ଯେଉଁମାନେ ଏଇ ଯେଉଁ ଆପାତକାଳୀନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ସେଗୁଡ଼ିକ ଖୋଲା ଥିଲା। ଏଠି ଆମର ବ୍ୟାଙ୍କର 600ଟି ବ୍ରାଞ୍ଚ ଅଛି, ତାକୁ ଖୋଲିବାକୁ ପଡ଼ିଲା। ହସ୍ପିଟାଲ ଗୁଡ଼ିକ ଖୋଲା ଅଛି। ତେଣୁ ଆଜି ସକାଳେ ଆମେ ହଜାର ହଜାର କର୍ମଚାରୀଙ୍କୁ ଚେକ୍ କରିକି ଛାଡ଼ିବାକୁ ପଡ଼ିଲା, ଯୋଉଟା ଟିକେ ଅସୁବିଧା ହେଇଥିଲା। ସେମିତି କଟକରେ ଆମର ଯେମିତି ମାଲଗୋଦାମ ଅଛି, ତାକୁ ତ ବନ୍ଦ କରିବା ନାହିଁ। ଏସ୍ସିବି ମେଡିକାଲ କଲେଜ ଅଛି, ତାକୁ ତ ବନ୍ଦ କରିବା ନାହିଁ। ତେଣୁ ଆମେ ଯାହା ବର୍ତ୍ତମାନ ନିଷ୍ପତ୍ତି କରିଛୁ, ଏହା କରିଛୁ ଯେ ଏଇ ଯୋଉ ନୂଆ ପରିସ୍ଥିତିକୁ ଦେଖିକିରି ଯୋଉମାନଙ୍କୁ ଆମେ ଏକ୍ସେମ୍ପ୍ଟ କ୍ୟାଟେଗୋରୀରେ ରଖିଛେ ବା ଯୋଉମାନେ ଏଇ ସମୟ ଭିତରେ କାମକୁ ଆସିବେ ବା ଅଫିସକୁ ଆସିବେ, ତାଙ୍କୁ ଆମେ ପାସ୍ ଦେବାର ବନ୍ଦୋବସ୍ତ କରିଛେ। ରାଜ୍ୟ ସରକାରଙ୍କର ଯୋଉ ବିଭାଗ ଗୁଡ଼ିକ ଅଛି, ପ୍ରଶାସନିକ ବିଭାଗ ଯୋଉଗୁଡ଼ିକ ଜଟିଳ ବିଭାଗ ବୋଲି ଧରାଯାଉଛି, ତାକୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ତରଫରୁ ପାସ୍ ଆଜି ଇସ୍ୟୁ ହେଉଛି। ତା ଛଡ଼ା ଯୋଉ କେନ୍ଦ୍ର ସରକାରଙ୍କ ବିଭାଗ ଗୁଡ଼ିକ ଅଛି, ସେମାନେ ମଧ୍ୟ ତାଙ୍କ ପାସ୍ ଇସ୍ୟୁ କରୁଛନ୍ତି। ଆମେ କେନ୍ଦ୍ର ସରକାରଙ୍କ କର୍ତ୍ତୃପକ୍ଷଙ୍କ ସାଥିରେ ମଧ୍ୟ କଥା ହଉଛୁ ଯେ ସେ ଅଫିସ ଗୁଡ଼ିକର ସଂଖ୍ୟା କମେଇବା ପାଇଁ। ବ୍ୟାଙ୍କ ମାନଙ୍କୁ ମଧ୍ୟ ସେମିତି ଅନୁରୋଧ କରିଛୁ ଯେ ବ୍ୟାଙ୍କ ଗୁଡ଼ିକର ସଂଖ୍ୟା କମେଇ ଅଳ୍ପ ବ୍ୟାଙ୍କ ଚଲେଇବା ପାଇଁ। କିନ୍ତୁ ସେ ବିଷୟରେ କୌଣସି ନିଷ୍ପତ୍ତି ବର୍ତ୍ତମାନ ଯାଏ ହେଇନାହିଁ। ଗୋଟେ ସୁବିଧା ହବ ଯେ କାଲି ବରମୁଣ୍ଡା ଆଉ ବାଦାମବାଡ଼ି ଦିଟା ଯାକ ବନ୍ଦ ରହିବ, ଯୋଉଟା ଆମକୁ ଆଜି ଟିକେ ଅସୁବିଧା ହେଇଥିଲା। ହାଇକୋର୍ଟ ମଧ୍ୟ ବନ୍ଦ ରହିବ, ଯୋଉଟା ଆମକୁ ସୁବିଧା କରିବ। ତେଣୁ ବର୍ତ୍ତମାନ ମୁଁ ଏହା ଭାବିବି ଯେ ଯୋଉମାନଙ୍କୁ ଆମେ ଅନୁରୋଧ କରିବି ଯେ ଯୋଉମାନଙ୍କୁ ଆମେ ଏକ୍ସେମ୍ପଟେଡ କ୍ୟାଟେଗୋରୀରେ ରଖିଛେ, ଯୋଉମାନେ ଆପାତକାଳୀନ ପରିସ୍ଥିତି ସାଥିରେ ଏବଂ ଏଇ ପରିସ୍ଥିତିର ମୁକାବିଲା କରୁଛନ୍ତି, ସେମାନେ ତାଙ୍କ ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି ବା ପ୍ରଶାସନିକ ଅଫିସର ଅଛନ୍ତି, ତାଙ୍କ ଭିତରୁ ଜଣେ ଯାଇ ତାଲିକା ନେଇକି ଯାଆନ୍ତୁ, ନିଜର ନାଁ, ଗାଡ଼ି ନମ୍ବର ଏବଂ କୋଉଠୁ କୋଉ ଯାଏଁ ତାଙ୍କର ଆସିବା ପାଇଁ ଅନୁମତି ଦରକାର ଲେଖିକି ନେଇକି ଯାଆନ୍ତୁ ଏବଂ ନିକଟସ୍ଥ ଥାନାରୁ ସେମାନେ ତାଙ୍କର ଗାଡ଼ିର ପାସ୍ ନେଇ ଆସନ୍ତୁ। ପରଦିନ ଠାରୁ ବିନା
ଡାଏଲ 100କୁ ଫୋନ କଲେ ବି ଏ ପାସ୍ ସୁବିଧା ମିଳିପାରିବ?
ନାଇଁ, ଏ ତ ଡାଏଲ 100 କଥା ଅଲଗାକୁ ଆସିବା। ପ୍ରଥମେ ହଉଛି ଯେ ଯୋଉମାନଙ୍କୁ ଆମେ ଏକ୍ସେମ୍ପ୍ଟ କ୍ୟାଟେଗୋରୀରେ ରଖିଛେ, ଯେମିତି ଗଣମାଧ୍ୟମ, ଯେମିତି ଡାକ୍ତରଖାନା, ଯେମିତି IT company ମାନଙ୍କର କିଛି କର୍ମଚାରୀ ଯୋଉମାନେ ଆସୁଛନ୍ତି, ଅଫିସ ଆସିବା ବାଧ୍ୟ, ସରକାରୀ ବିଭାଗ, ତାଙ୍କୁ ପ୍ରଥମେ ଗାଡ଼ିର ପାସ୍ ଦରକାର। କାରଣ ଆମ କର୍ମଚାରୀ ଯେତେବେଳେ ଗୋଟେ ଗାଡ଼ି ଅଟକେଇକିରି ଗାଡ଼ି ଚେକ୍ କରୁଛନ୍ତି, ସେମାନେ ମଧ୍ୟ ସଂକ୍ରମଣର ଭୟ ରହୁଛି। ହଜାର ହଜାର ଲୋକଙ୍କୁ ରାସ୍ତାରେ ଛିଡ଼ା ହେଇକିରି ଲକ୍ଷ ଲକ୍ଷ ଗାଡ଼ି ହଜାର ହଜାର ଥର ଚେକ୍ କରିବା ଏବଂ ପ୍ରତ୍ୟେକ ଲୋକକୁ 3 ଥର 4 ଥର ଚେକ୍ କରିବା, ଏଇଟା ସମ୍ଭବପର ହଉନି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଏ ବ୍ୟବସ୍ଥାଟିକୁ ଟିକେ ନିୟନ୍ତ୍ରିତ କରିବା, ଯାହାଫଳରେ ପରଦିନ ଭିତରେ ଏଇ ପ୍ରକାର ପରିସ୍ଥିତି ହବ ଯେ ଯୋଉ ଆପାତକାଳୀନ ବିଭାଗ ଗୁଡ଼ିକ ଅଛି, ସମସ୍ତଙ୍କ ପାଖରେ ଗାଡ଼ି ପାସ୍ ରହିଯିବ। ତାପରେ ରହିଲା ଯେ ଜଣକୁ ଧରନ୍ତୁ ଏମର୍ଜେନ୍ସି ପାଇଁ ଯିବାକୁ ଅଛି, ସେଥିରେ ମୁଁ ଦି ପ୍ରକାର କଥା କହିବି। ଗୋଟେ ହେଲା, ଅନେକ ଲୋକ କହୁଛନ୍ତି, ଆଜ୍ଞା ଆମେ ପନିପରିବା କିଣିବା ପାଇଁ ଯିବୁ ମୋଟର ସାଇକେଲ ନେଇକିରି। ସେଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଆପଣ ପନିପରିବା
ଷଡ଼ଙ୍ଗୀ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଅନେକ ଲୋକ ଆକୁ ଏବେ ବି ହାଲକା ଭାବେ ନେଉଛନ୍ତି, କହୁଛନ୍ତି ଚାଇନା ଇଟାଲୀ ଭଳି ସ୍ଥିତି ହେଇନି, ତ ଏଭଳି ସ୍ଥିତିରେ ଆର ମୁକାବିଲା ପାଇଁ ଆପଣ ଲୋକଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ?
ପ୍ରଥମ କଥା ମୁଁ ଏହା କହିବି ଯେ ଆପଣ ଯୋଉଠି ଅଛନ୍ତି, ଅତି ଆବଶ୍ୟକ ନ ପଡ଼ିଲେ ଆଦୌ ବାହାରକୁ ବାହାରନ୍ତୁ ନାହିଁ। ଆପଣଙ୍କ ଘର ଭିତରୁ ଜଣେ ଯାଆନ୍ତୁ, ଚାଲିକି ଯାଆନ୍ତୁ, ଆପଣଙ୍କର ଯାହା ଗ୍ରସରୀ ଆଇଟମ ଦରକାର, ପନିପରିବା ଦରକାର, ତାକୁ ଆଣନ୍ତୁ ଏବଂ କିଛି ଦିନ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। କାହିଁକି ଏ କଥା ଆମେ କହୁଛେ? ଏହାର କାରଣ ହେଲା ଯେ ଯୋଉ ଦେଶମାନଙ୍କରେ ଆମେ କହୁଥିଲେ ଯେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଭଲ, ଇଟାଲୀ, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ସେଠି ସେମାନେ ଅଣାୟତ୍ତ ହେଲେଣି। ଆମେରିକାର ଅବସ୍ଥା ଅଣାୟତ୍ତ ହେଲାଣି। ତେଣୁ ଏ ରୋଗ ଯଦି ବ୍ୟାପିବ, ଯେହେତୁ ଏହାର କୌଣସି ଔଷଧ ନାହିଁ, ତେଣୁ କିଛି କରିହେବ ନାହିଁ। ମୋତେ ଅତି କଷ୍ଟ ଲାଗୁଛି ଯେ ଗଲା 15 ଦିନ ହେଲା ଗଣମାଧ୍ୟମରେ ଏ ବିଷୟରେ ଆଲୋଚନା ହେଉଛି। ଆପଣମାନେ ବିଭିନ୍ନ ସମୟରେ ଡାକ୍ତରମାନଙ୍କୁ, ବିଶେଷଜ୍ଞମାନଙ୍କୁ ଡାକିକିରି ଆପଣ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି ଯେ ଏ ରୋଗଟି କେତେ ମାରାତ୍ମକ, ଏହାର କିଛି ନିରାକରଣ ନାହିଁ। ଆମେ ଆଶା କରୁଥିଲୁ ଯେ ଲୋକ ଏତେ ସଚେତନ ହେଇଯିବେ ଯେ ଏମିତି ଗଳା ବାଟ ଆଇନ ଯେତେବେଳେ ହବ ଗଳା ବାଟ ଖୋଜିବେନି। କିନ୍ତୁ ମୁଁ ଆଜି ଦେଖିଲି ଅନେକ ଲୋକ ପୋଲିସକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପୋଲିସକୁ ଠକୁନାହାନ୍ତି, ନିଜକୁ ଠକୁଛନ୍ତି, ଦେଶକୁ ଠକୁଛନ୍ତି। ଆପଣ କେବଳ ପୋଲିସର ଶତ୍ରୁ ନୁହନ୍ତି, ଆପଣ ଦେଶର ଏବଂ ସମାଜର ଶତ୍ରୁ, କାରଣ ଆପଣ ସମସ୍ତଙ୍କୁ ଅସୁରକ୍ଷିତ କରୁଛନ୍ତି। ଏଭଳି ବେପାର ବେପାରୁଆପଣ ବା ଦାୟିତ୍ୱହୀନତା କେହି ଦେଖେଇବା କଥା ନୁହେଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଏକଥା ମଧ୍ୟ ଦେଖିବାକୁ ମିଳିଲାଣି ଯେ ସେମାନେ ମଧ୍ୟ ଗାଇଡଲାଇନକୁ, ନିୟମକୁ, କଟକଣାକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ତ ସେମାନଙ୍କ ଉପରେ ପୋଲିସ କେମିତି ସତର୍କ ଦୃଷ୍ଟି ରଖିଛି?
ଦୁଇ ପ୍ରକାର ସେଠି ପରିସ୍ଥିତି ସୃଷ୍ଟି ହେଇଛି। କେତେ ଜାଗାରେ ଯଦି ଗାଁ ଗହଳିରେ ଆମେ ଦେଖିବା ଏବଂ ଅନେକ ସାହି ପଡ଼ିଶାରେ ଆମେ ଦେଖୁଛେ, ଲୋକେ ଏତେ ସଚେତନ ଅଛନ୍ତି ଯେ ସେ ଲୋକମାନଙ୍କୁ ବା ସେ ପରିବାରକୁ ବାଧ୍ୟ କରୁଛନ୍ତି ଅଲଗା ରହିବା ପାଇଁ। କିନ୍ତୁ ଅନେକ ସମୟରେ କିଛି ଲୋକ ଦାୟିତ୍ୱହୀନତା ଦେଖାଉଛନ୍ତି। ଆମର ଯୋଉ 104 ନମ୍ବର ସରକାର, ରାଜ୍ୟ ସରକାର କରିଛନ୍ତି, ଯୋଉ ଇଣ୍ଟରନେଟରେ ରେଜିଷ୍ଟର କରେଇଛନ୍ତି, ସେମାନଙ୍କ ସମସ୍ତଙ୍କ ସାଥିରେ ଆମର 104 ଯୋଉ କଲ୍ ସେଣ୍ଟର ଅଛି ସେଠୁ କଥା ହଉଛନ୍ତି। ତା ଛଡ଼ା ପୋଲିସ ଥାନା ସ୍ତରରେ ମଧ୍ୟ ଆମେ ଯେତେବେଳେ ଅଭିଯୋଗ ଆସୁଛି ଆମେ ଦେଖୁଛୁ। ବର୍ତ୍ତମାନ ସୁଦ୍ଧା 3ଟି କ୍ରିମିନାଲ କେସ୍ ବି ହେଇସାରିଲାଣି। ତେଣୁ ଆମେ ବି ଚେଷ୍ଟା କରୁଛୁ ଯେତେବେଳେ କୋଉଠି ଗୋଟେ ଅଭିଯୋଗ ଆସୁଛି ହସ୍ତକ୍ଷେପ କରିବା ପାଇଁ, ଆମ୍ବୁଲାନ୍ସ ଡକେଇକି ସେ ଲୋକଙ୍କୁ ଜବରଦସ୍ତି ମାଡ଼ି ବସି ନେଇକିରି ଡାକ୍ତରଖାନାରେ ଦାଖଲ କରିବା ପାଇଁ ଏସବୁ କରାଯାଉଛି। କିନ୍ତୁ ମୁଁ ଆଉଥରେ ଅନୁରୋଧ କରିବି, ଏଭଳି ଲୋକ ଯେଉଁମାନେ ବାହାରୁ ଆସିଛନ୍ତି ଦୟାକରି ସତର୍କ ରୁହନ୍ତୁ, କାରଣ ଆମର ଗାଁ ଗହଳି ସାହି ପଡ଼ିଶା ଲୋକ ଯଦି ଟିକେ ସତର୍କ ରହିବେ, ଏଭଳି ଦାୟିତ୍ୱହୀନ ଲୋକ ଏଭଳି ଦାୟିତ୍ୱହୀନତା ଦେଖେଇ ପାରିବେ ନାହିଁ। ତେଣୁ ସେଇଟା ହିଁ ମୁଁ ଭାବୁଛି ଏକମାତ୍ର ବାଟ ଏ ଯୁଦ୍ଧକୁ ମୁକାବିଲା କରିବା ପାଇଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଆମେ ମଧ୍ୟ ଆଶା ରଖୁଛୁ ଯେ ଆପଣଙ୍କ ଅପିଲକୁ ଲୋକ ମଧ୍ୟ ପାଳନ କରନ୍ତୁ।